କିଛି କୁଆଡ଼େ ନଥିଲା, ପ୍ରଚଣ୍ଡ ଖରା, ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। ଆଉ ଏହାରି ଭିତରେ ଆକାଶରୁ ଲୁଚିଗଲା ଖରା, କଳାହାଣ୍ଡିଆ ମେଘ ଘୋଟି ଆସିଲା, ଆଖି ପିଛୁଳାକେ ରଚିଲା ତାଣ୍ଡବ। ପ୍ରବଳ ପବନ, ପବନରେ ଭୁଶୁଡ଼ି ପଡ଼ିଛି ଧନୁଯାତ୍ରାର ଗେଟ୍। ଆଉ କିଛି କୁଆଡ଼େ ନଥିଲା, ହଠାତ୍ ଆଖି ପିଛୁଳାକେ ମାଡ଼ି ଆସିଲା ସୁ ସୁ ଗର୍ଜନ କରି, ଆଉ କାଳବୈଶାଖୀ ରଚିଲା ତାଣ୍ଡବ। ପବନରେ ଭୁଶୁଡ଼ି ପଡ଼ିଲା ଧନୁଯାତ୍ରାର ଗେଟ୍। ଭୟରେ ଦୌଡ଼ିଲେ ଲୋକେ, କିଏ କୁଆଡ଼େ ଯିବେ କେହି କିଛି ବୁଝିପାରିଲେନି। ତେବେ କାଳବୈଶାଖୀ ଧନୁଯାତ୍ରାକୁ ଛାରଖାର କରିଦେଇଛି। ଭୁଶୁଡ଼ି ପଡ଼ିଛି ଧନୁଯାତ୍ରାରେ ବନ୍ଧା ହୋଇଥିବା ଟେଣ୍ଟ। କାଳବୈଶାଖୀ ଧନୁଯାତ୍ରାକୁ ଅଧାରେ ରଖିଦେଲା। କାଳବୈଶାଖୀର ତାଣ୍ଡବ ବରଗଡ଼ବାସୀ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ବରଗଡ଼ରେ କାଳବୈଶାଖୀର ବଡ଼ ପ୍ରଭାବ। ପବନରେ ଢଳି ପଡ଼ିଲା ଧନୁଯାତ୍ରା ପାଇଁ ତିଆରି ହୋଇଥିବା ସୌନ୍ଦର୍ଯ୍ୟକରଣ ଗେଟ୍। କିଛି ମାସ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏହି ଗେଟ୍ ତିଆରି କରାଯାଇଥିଲା। ଗେଟ୍ ପଡ଼ିଯିବା ଯୋଗୁଁ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଉ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କାର ଜିନିଷକୁ ପବନରେ ଉଡ଼ାଇନେଲା। ଗେଟ୍ ପଡ଼ିଯିବା ଯୋଗୁଁ 2 ଜଣ ଆହତ ମଧ୍ୟ। ବରଗଡ଼ ଜିଲ୍ଲାରୁ ଆଦିତ୍ୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।